ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅଦିତି, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ କଲରା ଦୋ ପିଆଜିର ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଜାଣିନେବା କଲରା ଦୋ ପିଆଜିର ରେସିପିଟି ମୁଁ କେମିତି ବନେଇବି। କାଟି ନେଇଛି, ଟିକେ ବଡ଼ ସାଇଜ୍ର କଲରା ଥିଲା, ସେଇଟାକୁ ମୁଁ କାଟି ନେଇଛି। ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆଉ କଞ୍ଚା ଲଙ୍କା ନେଇଛି, ମାନେ ଲାଲ ଲଙ୍କା, ଆଉ କିଛି ଅଦା ରସୁଣ ପେଷ୍ଟ, ଟମାଟର ପିଓରି, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଆଉ କଲରାକୁ ସିଝେଇବା ପାଇଁ କିଛି ପାଣି ନେଇଛି। ଏବେ ମୁଁ ପାଣିରେ କିଛି ଲୁଣ ଏଡ଼୍ କରିଦେବି। କଲରାଟାକୁ ମୁଁ ଏବେ ହାଫ୍ ବଏଲ୍ କରିନେବି କଲରାକୁ। ଚାଲନ୍ତୁ, ପ୍ରଥମେ କଲରାକୁ ହାଫ୍ ବଏଲ୍ କରିନେବା। ଦେଖନ୍ତୁ, ମୁଁ କଲରାକୁ ଦେଇଦେଇଛି। ଏବେ ତାକୁ 10 ମିନିଟ୍ ପାଇଁ ହାଫ୍ ବଏଲ୍ କରିନେବି। କଲରାଟା ଟିକେ ହାଫ୍ ବଏଲ୍ ହେବାର ଥିଲା, ଆମର ହେଇଯାଇଛି। ତ ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଲରାଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏବେ ମସଲା କଷିବା ପାଇଁ ଗୋଟେ ପେନ୍ ଆମେ ବସେଇଦେବା ଗ୍ୟାସ୍। ପେନ୍ ଗରମ ହେଲା ପରେ ଆମେ କିଛି ରିଫାଇନ୍ ଅଏଲ୍ ନେବା ମସଲା କଷିବା ପାଇଁ। ଦେଖନ୍ତୁ, ମୁଁ ଏତିକି ରିଫାଇନ୍ ଅଏଲ୍ ନେଲି। ଆଉ ଆମେ ମସଲା ନେଇ ନେବା। ମୁଁ ପିଆଜ, ଅଦା, ରସୁଣ ପେଷ୍ଟ କରି ନେଇଛି, ତ ମୁଁ ଏଇଟା ପୁରା ଦେଇଦେଲି। ଆଉ କିଛି ଟମାଟୋ ପିଓରି ମୁଁ ଦେବି ଏଥିରେ। ଆପଣ ଆପଣଙ୍କର ହିସାବରେ ଟମାଟୋ ପିଓରି ଦେବେ, କାରଣ କାହାକୁ ଖଟା ପସନ୍ଦ, କାହାକୁ ଖଟା ପସନ୍ଦ ନୁହେଁ। ତ ମୁଁ 4 ଟେବୁଲ୍ ସ୍ପୁନ୍ ଟମାଟୋ ପିଓରି ଦେଇଦେଇଛି। ଆଉ ଆମେ ଏଥିରେ କିଛି ହଳଦୀ ଏଡ଼୍ କରିବା। ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର ଏଡ଼୍ କରିପାରିବେ କି ମୁଁ ଏତେ ମସଲା ଏଡ଼୍ କରିବିନି। ଆଉ କିଛି ଲୁଣ, ଟେଷ୍ଟ ଆକର୍ଡ଼ିଂ ଆପଣ ଏଡ଼୍ କରିନେବେ ଲୁଣ, କାରଣ ଆମେ କଲରା ବଏଲ୍ କରିବା ସମୟରେ ଲୁଣ ଦେଇଥିଲେ। ତ ଆକୁ ଏବେ ଭଲ ଭାବରେ କଷି ନେବା। ଏବେ ଆମ ମସଲାଟା ରେଡ଼ି ହେଇଯାଇଛି। ଏବେ ପାଣି ପୁରା ମରିଯାଇଛି, ଦେଖନ୍ତୁ, ଶୁଖା ହେଇଯାଇଛି। ତ ମୁଁ ଏଥିରେ କିଛି ଧନିଆ ପତ୍ର କାଟି ରଖିଥିଲି, ସେଇଟାକୁ ଏଡ଼୍ କରିନେବି ଆଉ ଭଲ ଭାବରେ ମିଶାଇ ନେବି। ଆକୁ ଭଲ ଭାବରେ ଗୋଳେଇ ନେବେ ଆପଣ। ମସଲାଟା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମ ମସଲା ରେଡ଼ି ହେଇଯାଇଛି ଆଉ କଲରାଟା ବି ଟିକେ ଥଣ୍ଡା ହେଇଯାଇଛି। ତ ମୁଁ କଲରାରେ ମସଲାଟା ଫିଲିଂ କରିନେବି ଏବେ। ଆଉ ଏପଟେ କଡ଼େଇ ଗରମ ହେବା ପାଇଁ ମୁଁ କଡ଼େଇକୁ ଗ୍ୟାସ୍ ଉପରେ ରଖିଦେଇଛି। ଚାଲନ୍ତୁ, କଲରାକୁ ଫିଲିଂ କରିନେବା। ଏବେ ମୁଁ ସବୁ କଲରାକୁ ଫିଲିଂ କରିଦେଇଛି। ଦେଖନ୍ତୁ, ମୋର ସବୁ ମସଲା ଲାଗିଗଲା। ଆଉ ଏବେ ଆମେ କଡ଼େଇରେ କିଛି ତେଲ ଦେବା କଲରାକୁ ଫ୍ରାଏ କରିବା ପାଇଁ। ମୁଁ କଲରାକୁ ଫ୍ରାଏ କରିବା ପାଇଁ 4 ଟେବୁଲ୍ ସ୍ପୁନ୍ ତେଲ ଦେବି। ମିଡ଼ିୟମ୍ ସାଇଜ୍ର ଟେବୁଲ୍ ସ୍ପୁନ୍, ମୁଁ ସେଥିରେ କିଛି ତେଲ ଦେବି। ତ ତେଲ ଗରମ ହେଇସାରିଲା ପରେ ଆମେ କଲରାକୁ ଫ୍ରାଏ କରିନେବା। ଦେଖନ୍ତୁ, କଲରାକୁ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ଫ୍ରାଏ କରିନେବା ଏପଟ ସେପଟ କରିକି। ଏବେ ଆପଣ ଦେଖିପାରୁଥିବେ, କଲରାଟା ପୁରା ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୋର ଟିକେ ବି ମସଲା ସେ ବାହାରିନି। ତ ଆପଣ ଏମିତି ଫ୍ରାଏ କରିବେ, ମସଲା ବି ଏତେ ବାହାରିବନି ଆଉ ପୋଡ଼ିବନି। ତ ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରେ ମୁଁ ଯେଉଁ କଲରା ଫ୍ରାଏ କରିଥିଲି, ସେଥିରେ ଦେଖିପାରୁଥିବେ କିଛି ତେଲ ଅଛି। ତ ମୁଁ ସେଇଥିରେ ଏବେ ପିଆଜକୁ ଫ୍ରାଏ କରିନେବି। ତ ପିଆଜ ପକାଇଦେବା ଏବେ। ଆପଣ ଯଦି ଜିରା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିରା ପକାଇ ପାରିବେ। ତ ମୁଁ ଏବେ ଏତେ ଆଉ ପକାଇବିନି। ମୁଁ ଏବେ ପିଆଜ, କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏବେ ଆମେ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଏଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ମିଶାଇକି ଫ୍ରାଏ କରିନେବା। ଲଙ୍କାଗୁଣ୍ଡ ଦେଖିକି ଆପଣମାନେ ଦେବେ, କାରଣ ଟିକେ କଲର୍ ଆଣିବା ପାଇଁ ମୁଁ ଲଙ୍କାଗୁଣ୍ଡ ଦେବି। ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଖନ୍ତୁ ଦେଇଦେଇଛି। ଆଉ ଆକୁ ହାଲକା ଫ୍ରାଏ କରିନେବା। ଏବେ ଆମ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ ଫ୍ରାଏ କରି ରଖିଥିବା କଲରାକୁ ଏବେ ଦେଇଦେବା। ଦେଇଦେଇ ତାକୁ ହାଲକା 1-2 ମିନିଟ୍ ଫ୍ରାଏ କରିନେବା। ଆଉ ଏବେ ଆକୁ ଧୀରେ ଧୀରେ ଗୋଳେଇ ନେବା।
ଯେମିତି ମସଲା ନ ବାହାରେ ବାହାରକୁ। ଦେଖନ୍ତୁ, କଲରା ଫ୍ରାଏ ହେଇଯାଇଛି ଆଉ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଏମିତି ଏଭଳି ମିଶାଇବେ ଯେ ଯେମିତି କଲରାରୁ ମସଲା ନ ବାହାରି ଆସେ। ତ ଆ ଦେହରେ ଆପଣ ଲାଷ୍ଟରେ ଗରମ ମସଲା ପାଉଡ଼ର ଏଡ଼୍ କରିପାରନ୍ତି। ଦୋ ପିଆଜି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଲୁକ୍ କେମିତି ଆସୁଛି। ତ ଆପଣମାନେ ଏମିତି ଗେଷ୍ଟ ଆସିଲେ ବି, ଆମେମାନେ ତ କଲରା କେବେ ବନାଉନା, କିନ୍ତୁ କେବେ ବି ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସନ୍ତି, ତାହେଲେ କଲରା ଆପଣମାନେ ଏମିତି ବନାନ୍ତୁ, କଲରା ଦୋ ପିଆଜି, ଆଉ ତାଙ୍କୁ ଖୁଆନ୍ତୁ ଆଉ ଆପଣମାନେ ଖାଆନ୍ତୁ। ରେସିପିଟି କେମିତି ହେଇଛି ଆପଣ ବନେଇକି ଖାଆନ୍ତୁ, ତାପରେ ମୋର କମେଣ୍ଟ ସେକ୍ସନରେ ଆପଣ ଜଣେଇବେ କଲରା ଦୋ ପିଆଜି କେମିତି ହେଇଛି। କଲରାରେ ବି ବହୁତ ଆଇଟମ୍ ବନିଯାଏ। ଆପଣ କଲରାରେ ଏମିତି ସୋରିଷ ମସଲା ଦେଇକି ବନେଇ ପାରିବେ, ନହେଲେ ଆଳୁ ପୁର ଦେଇ ତାକୁ ବେସନରେ ଫ୍ରାଏ କରିକି ବି ବନେଇ ପାରିବେ। ତ ଏଥିରେ ବହୁତ ଗୁଡ଼ିଏ ରେସିପି ବନିପାରେ। ତ ଆଜି ମୁଁ କଲରା ଦୋ ପିଆଜି ବନେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଏମିତି ନୂଆ ନୂଆ ଜିନିଷ ବନେଇକି ଖାଆନ୍ତୁ।